କ୍ଷେତ୍ରରେ ଆପଣ ଆଶାକର୍ମୀଠୁ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଦେଖିଲେ ସମସ୍ତେ ଆଜି ରାଜରାସ୍ତାରେ, ସରପଞ୍ଚ ମହାଶୟମାନେ ସବୁ ରାଜରାସ୍ତାରେ। ଓଡ଼ିଶା ଚାଲିବ କେମିତି? ବ୍ୟୁରୋକ୍ରାଟ୍ସକୁ ଧରିକରି ଓଡ଼ିଶା ଚାଲିବ? ନବୀନ ବାବୁ, ଓଡ଼ିଶାରେ ଭାରତବର୍ଷରେ ଗୋଟିଏ ମୋତେ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ କିଏ ଅଛି ଯିଏକି ଜନସାଧାରଣଙ୍କୁ ଦେଖା କରିପାରୁନାହିଁ ସେ ଲୋକ। ସେ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣ ଯେତେବେଳେ ଯାଇକି ଦେଖା କରିବାକୁ ଚାହୁଁଛନ୍ତି ଏମଏଲଏ ଏମପିକୁ ଯାହାକୁ ଭୋଟ ଦେଇଛନ୍ତି, ସେଥିରେ କହୁଛନ୍ତି ସେମାନେ ଯେ ଆଜ୍ଞା ଆମେ ଅସହାୟ, ଆମେ କିଛି କରିପାରିବୁ ନାହିଁ। କିଏ କରିବ ନା ଆପଣ ଯାଆନ୍ତୁ ଆଜ୍ଞା ମୁଖ୍ୟମନ୍ତ୍ରୀ କୁହନ୍ତୁ। ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମୁଖ୍ୟମନ୍ତ୍ରୀ ଦେଖା ଦେଉନାହାନ୍ତି। ଏଠି ଅଫିସର ରାଜ ଚାଲିବ? ଏଠି ପାଣ୍ଡିଆନ ରାଜ ଚାଲିବ? No Pandian Raj in Odisha, I tell you from the very beginning. ଏଠି ଅଫିସର ରାଜ ଚାଲିବାକୁ ଦିଆଯିବ ନାହିଁ କି ନବୀନ ପଟ୍ଟନାୟକ ଯୋଉ ଲୋକମାନଙ୍କୁ ଦେଖା କରୁନି, ଚୁପଚାପ ହେଇକରି ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛି, ତାକୁ ଓଡ଼ିଶାବାସୀକୁ ମୁଁ ଆପଣମାନଙ୍କ ଜରିଆରେ ହାତ ଯୋଡ଼ିକରି ଅନୁରୋଧ କରୁଛି, ବରଖାସ୍ତ କର ବିଜେପିକୁ, ବିଜେଡିକୁ। ଏବଂ ଆଗାମୀ ଦିନରେ ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ, ଯୋଉଟା ଆମର ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆସିକରି କାଶ୍ମୀର ପର୍ଯ୍ୟନ୍ତ ଚାଲିଲା ପରେ ଚାରିଆଡ଼େ ଯୋଉ ହାୱା ଯୋଉ କ୍ରିଏଟ୍ ହେଇଛି ଚାରିପଟେ, ଆମର ଖାର୍ଗେଜୀ ଯିଏକି ଏଆଇସିସି ପ୍ରେସିଡେଣ୍ଟ, ତାଙ୍କ ନେତୃତ୍ୱରେ ପୁଣି ଆସି ଆମେ କର୍ଣ୍ଣାଟକରେ ନିର୍ବାଚନ ଜିତିଲୁ। ଏହି ପ୍ରକାର ଭାବରେ ଯୋଉ ଚାଲିଛି ସବୁ, ବର୍ତ୍ତମାନ ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଏଥିପାଇଁ ଯୋଉ ଯୋଉ କାମ କରିବା କଥା ନବୀନ ବାବୁ କହିଥିଲେ, 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, 314 ବ୍ଲକରେ 35% ଜଳସେଚନ କଥା କହିଥିଲେ, 12,000 ସ୍କୁଲ ଘର ନାହିଁ ଓଡ଼ିଶାରେ, 16 ଲକ୍ଷ ଲୋକ ଓଡ଼ିଶା ଲୋକ ଖାଇବାକୁ ପାଉନାହାନ୍ତି। ଏଇଟା ନବୀନ ପଟ୍ଟନାୟକ ସରକାର ଏମିତି ଚଲେଇବ ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ? ମାନେ କିଛି ନାହିଁ କହିଲେ ଚଳେ, କେବଳ ଶାସନ ମାନେ ଶାସନ ହିସାବରେ ଖାଲି ଚାଲୁଥିବ। କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଲୋକ ବରଦାସ୍ତ କରିକି ରହିବେ? ଓଡ଼ିଶାର ମାନ ସମ୍ମାନ ଗୌରବ ଯୋଉଟା ଥିଲା, ଓଡ଼ିଆ ଜାତିର ଟେକ ଥିଲା, ଗଲା କୁଆଡ଼େ ସବୁ? ଆଗରୁ ସାରା ଭାରତ ବର୍ଷରେ ଓଡ଼ିଶା ଯାଇକରି ଲୋକ ଯେତେବେଳେ ଯାଉଥିଲେ, ସେତେବେଳେ କହିକରି ଆସୁଥିଲେ ଯେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ବୋଲି। ଓଡ଼ିଶାର ଜାତିର, ଓଡ଼ିଶାର ପରମ୍ପରା ଐତିହ୍ୟ ରହିଥିଲା ବାହାରେ। ଆଜି ସବୁକୁ ନଷ୍ଟ କରି ନବୀନ ପଟ୍ଟନାୟକ ଏକ ନମ୍ବର ଚିଫ ମିନିଷ୍ଟର, ଓଡ଼ିଶା ଏକ ନମ୍ବର ଦରିଦ୍ର ରାଜ୍ୟ ସାରା ଭାରତବର୍ଷ।